ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦୁଛି ଚନ୍ଦ୍ରଯାନ। ଆଉ ରହିଲା 5 ଦିନ, ଚନ୍ଦ୍ରରେ ରାତି ହୋଇଯିବ। ଅର୍ଥାତ୍ 5 ତାରିଖ ଭିତରେ ଚନ୍ଦ୍ରପୃଷ୍ଠର ସମସ୍ତ ବିରଳ ରହସ୍ୟ ଭେଦିବ ଚନ୍ଦ୍ରଯାନ 3। ରୋଭର ପ୍ରଜ୍ଞାନ ଆଗକୁ କି ତଥ୍ୟ ପଠାଇବ, ତା ଉପରେ ସାରା ଦେଶ ଓ ବିଶ୍ୱର ନଜର ରହିଛି। ଜହ୍ନ ରାଇଜରେ ଘୁରି ବୁଲୁଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରରେ କମ୍ପନ ରେକର୍ଡ କରିଛି, ପ୍ରାକୃତିକ ଗତିବିଧି ଠାବ କରିଛି ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିଥିବା ବିକ୍ରମ ଲ୍ୟାଣ୍ଡର ଗୋଟିଏ ପରେ ଗୋଟିଏ ସନ୍ଧାନ ଦେଇ ଚାଲିଛି। ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପ୍ରାକୃତିକ କମ୍ପନ ରେକର୍ଡ କରିଛି। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ରୋଭର ଏବଂ ଅନ୍ୟ ପେଲୋଡର ଚଳନଜନିତ କମ୍ପନ ମଧ୍ୟ ରେକର୍ଡ ହୋଇଛି। ପୂର୍ବରୁ ଚନ୍ଦ୍ରପୃଷ୍ଠରେ ସଲଫର ବା ଗନ୍ଧକ ଥିବା ନିଶ୍ଚିତ କରିଥିଲା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ। ଏଥିରେ ଥିବା ଆଲଫା ପାର୍ଟିକଲ ଏକ୍ସ-ରେ ସ୍ପେକ୍ଟ୍ରୋସ୍କୋପ ଏପିଏକ୍ସଏସ୍ର ନୂଆ ବୈଜ୍ଞାନିକ ପରୀକ୍ଷଣରୁ ଗନ୍ଧକ ସହିତ ଆଉ କିଛି ଉପାଦାନର ସନ୍ଧାନ ମିଳିଛି। ଅଧିକ ଆଲୋଚନା କରିବା, ପୂର୍ବତନ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ରଥ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଛି, ବିଭିନ୍ନ ରହସ୍ୟ ସାମ୍ନାକୁ ଆଣୁଛି ଚନ୍ଦ୍ର ସମ୍ପର୍କିତ, ଏବଂ ଆଉ ଆମେ କହିପାରିବା ଏଇ ମିଶନକୁ 5 ଦିନ ସମୟ ରହିଲା, କାରଣ ଚନ୍ଦ୍ରପୃଷ୍ଠରେ ରାତି ହୋଇଯିବ ଏବଂ ଆଉ କାମ କରିପାରିବ ନାହିଁ ରୋଭର ପ୍ରଜ୍ଞାନ।
ନମସ୍କାର।
ଆଜ୍ଞା।
ଆମର ଯୋଉ ମିଶନ ଥିଲା ଚନ୍ଦ୍ରଯାନ 3ର, ମାନେ ଯେ ବିକ୍ରମ ଆଉ ରୋଭର୍ସର, ସେଟା ବହୁତ ପରିମାଣରେ ଆମେ ବର୍ତ୍ତମାନ ସକ୍ସେସଫୁଲ ପାଇଲୁଣି। ସବୁ ଇନଫର୍ମେସନ ସବୁ ଯାହା ଆସିଲାଣି, ପ୍ରାୟ ସାତଟା ଆମର ପେଲୋଡ, ଛଅଟା ପେଲୋଡ ଥିଲା, ଚାରିଟା ଥିଲା ବିକ୍ରମରେ, ଦୁଇଟା ଥିଲା ପ୍ରଜ୍ଞାନରେ, ଆଉ ଗୋଟେ ଥିଲା ପ୍ରପଲସନ ମଡ୍ୟୁଲରେ। ସୋ ଆମେ ଏଇ ଚାରିଟା ସାରରେ ଆମେ ବହୁତ ଭଲ ରେଜଲ୍ଟ ପାଇଛୁ, କାହିଁକି ନା ପ୍ରଜ୍ଞାନର ଦୁଇଟା ସେମାନେ କନଫର୍ମ କଲେଣି ଯେ ସେ ସାଲଫାର ଅଛି। ସାଲଫାର ଲିପ୍ସ ଦେଇଥିଲା ଆଗରୁ ଇନଫର୍ମେସନ, କିନ୍ତୁ ସେଟା ଏବେ ଏପିଏକ୍ସଏସ୍, ଯୋଉଟା କି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପି, ସେଟା ସେ ବି କନଫର୍ମ କରିଛି ଯେ ସାଲଫର ଅଛି। ସାଲଫର ଥିଲେ ହୁଏତ ଭୋଲକାନିକ ଆକ୍ଟିଭିଟିଜ ହେଇପାରେ କିମ୍ବା କୌଣସି ଉଲ୍କା ପିଣ୍ଡରୁ ଆସିପାରେ। ତ ସେଇଟା ସେମାନେ ଷ୍ଟଡି କରୁଛନ୍ତି କୋଉ କୋଉ ଜାଗାରୁ ଆସୁଛି। ତା ଛଡା ଆମର ଟେମ୍ପରେଚର ତ ଆମେ ଆଗରୁ ମେଜର କରିଛୁ, ଗୋଟେ ଟେମ୍ପରେଚର ପେଲୋଡ ଯୋଉଟା, ସେ ବହୁତ ବଢିଆ ରେଜଲ୍ଟ ଦେଇଛି। ତାପରେ ଏବେ ଭୂକମ୍ପ ଆପଣ ଏବେ ଦେଖାଉଛନ୍ତି।
ନିହାତି ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହିଲେ ଯେ ଗନ୍ଧକ ସହ ଅନ୍ୟ ଉପାଦାନର ମଧ୍ୟ ସନ୍ଧାନ ମିଳିଛି, ଏହା ସହିତ ପୂର୍ବରୁ ତାପମାତ୍ରା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଚନ୍ଦ୍ରରେ ଭୂକମ୍ପ କମ୍ପନ କଥା ମଧ୍ୟ ସାମ୍ନାକୁ ଆଣିଛି ବିକ୍ରମ।
ହଁ, ବହୁତ ଭଲ, ବହୁତ ଭଲ। ଏଟା ଗୋଟେ ଇଏ ଥିଲା ଇଲସା, ମାନେ ଲୁନାର ସିଜମିକ ଆକ୍ଟିଭିଟି। ସିଜମିକ ଆକ୍ଟିଭିଟିଟା କେତେ କାରଣରୁ ହେଇପାରେ। ହୁଏତ ମାନେ କମ୍ପନଟା ଆସିପାରେ ଆମର ଇଣ୍ଟରନାଲ ମୁନର ଯେ କୋର ଭିତରୁ, ତା ଭିତରୁ ଯେହେତୁ କମ୍ପନ ଆସିପାରେ, ଭୂମିକମ୍ପ ଯେମିତି ମାନେ ପୃଥିବୀରେ ହୁଏ, କିମ୍ବା ଏଇ ଯେ ଉଲ୍କାପିଣ୍ଡ ଆସିକି ହିଟ୍ କରୁଛନ୍ତି ସବୁବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ ଚନ୍ଦ୍ରପୃଷ୍ଠରେ ବଡ ବଡ ଉଲ୍କାପିଣ୍ଡ ଆସିକି ହିଟ୍ କରୁଛନ୍ତି, କାହିଁକିନା ଆଟମୋସ୍ଫିୟର ନାହିଁ, ତ ସେମାନଙ୍କର ହିଟ୍ରେ ସେଗୁଡା ବି ମାନେ କମ୍ପନ ସୃଷ୍ଟି କରିପାରନ୍ତି। ତ ସେଇଟା ସବୁ ବାହାର କରିବାକୁ ପଡିବ କଣ ପାଇଁ ସେଟା ହେଇଛି। ତା ଛଡା ଆମର ଅନ୍ୟ ପ୍ରୋବ ସବୁ ବି କାମ କରୁଛି ଭଲ ଭଲ ଭାବରେ। ଆଉ ଏବେ ପ୍ଲାଜମା ବି ସେମାନେ ଡିଟେକ୍ଟ କରିଛନ୍ତି। ମୁଁ ଆଜି ଦେଖିଲି ଯେ ପ୍ଲାଜମା ଗୋଟେ ଥିଲା ଆମର ରମ୍ଭା ପେଲୋଡ, ସେଟା ବି ପ୍ଲାଜମା ଡିଟେକ୍ଟ କରିଛି ଚନ୍ଦ୍ରପୃଷ୍ଠରେ। ସବୁ ଆମର ଯୋଉଗୁଡା ଥିଲା, ମାନେ 8 ଦିନରେ, ବର୍ତ୍ତମାନ 8 ଦିନ ହେଇଗଲାଣି, ଆଉ 6 ଦିନ ଅଛି। ଆମେ ଯାହା ପାଇବା କଥା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସବୁଗୁଡା ମାନେ ଭଲ ଭଲ ରେଜଲ୍ଟ ଆମେ ପାଇସାରିଲୁଣି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ରଥ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ ରଥ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।